ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଆଜି ମୁଁ ନେଇକି ଆସିଛି ସାବିତ୍ରୀ ବ୍ରତର ପୂଜା ବିଧି। ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ନିୟମ ଅନୁସାରେ ସାବିତ୍ରୀ ବ୍ରତ ପୂଜା କରାଯାଇଥାଏ। କେଉଁ ସ୍ଥାନରେ ମନ୍ଦିରରେ ପୂଜା କରି ସାବିତ୍ରୀ ବ୍ରତ କରିଥାନ୍ତି, କେଉଁ ସ୍ଥାନରେ ବରଗଛ ମୂଳେ ପୂଜା କରାଯାଇଥାଏ ଏବଂ ଅନେକ ସ୍ଥାନରେ ଘରେ ମା ସାବିତ୍ରୀଙ୍କୁ ସ୍ଥାପନା କରି ବ୍ରତ ପୂଜା କରାଯାଇଥାଏ। ସାବିତ୍ରୀ ବ୍ରତ ସାଧବ ନାରୀମାନେ ସ୍ୱାମୀଙ୍କ ମଙ୍ଗଳ କାମନା ଏବଂ ଦୀର୍ଘାୟୁ ଲାଗି କରିଥାନ୍ତି। ସାବିତ୍ରୀ ବ୍ରତ ପାଇଁ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଫଳ, ପୂଜା ସାମଗ୍ରୀ ବାପଘରୁ ଆସିଥାଏ। ଭାଇମାନେ ପୂର୍ବ ଦିନରୁ ଭଉଣୀମାନଙ୍କ ପାଇଁ ନେଇକି ଆସିଥାନ୍ତି। ଯଦି ବାପଘରୁ ଆଣିବାରେ ଅସୁବିଧା ହେଉଥାଏ, ତେବେ ନିଜେ ମଧ୍ୟ ପୂଜା ସାମଗ୍ରୀ ଆଦି କିଣିକରି ପୂଜା କରିପାରିବେ। ଯଦି ଆପଣ ମନ୍ଦିରରେ ପୂଜା କରି ସାବିତ୍ରୀ ବ୍ରତ କରୁଥାନ୍ତି, ତେବେ ସାବିତ୍ରୀ ବ୍ରତ ଦିନ ସକାଳୁ ଉଠି ମୁଣ୍ଡ ଧୋଇ ହଳଦୀ ଲଗାଇ ଗାଧୋଇବେ। ମା ବୃନ୍ଦାବତୀ ଏବଂ ଘର ଠାକୁରଙ୍କୁ ପୂଜା କରି ପୂଜା ସାମଗ୍ରୀକୁ ସଜାଡ଼ି ରଖିବେ। ପୂଜା ପାଇଁ ନୂଆ ଲୁଗା, ସିନ୍ଦୁର ଫରୁଆ, ସମସ୍ତ ଶୃଙ୍ଗାର ଜିନିଷ, ଆଇନା, ପାନିଆ, ଅଳତା, ଶଙ୍ଖା, 5 ପ୍ରକାର କିମ୍ବା 11 ପ୍ରକାର ଫଳ ସାବିତ୍ରୀ ବ୍ରତ ସଜାଡ଼ି ମନ୍ଦିରକୁ ନେବେ। ମନ୍ଦିର ନାନା ଭୋଗ ଲଗାଇ ପୂଜା କରିଦେବେ। ପୂଜା ସାରିକି ଘରକୁ ଆସିବେ। ପ୍ରଥମେ ସାବିତ୍ରୀ ବ୍ରତ ଗଣ୍ଠି ପକାଇ ଦୁବ ଫୁଲ ଦେଇ ସେଥିରେ ବାନ୍ଧିବେ। ପୂଜା ହେଇଥିବା ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା ଆଦିକୁ ଲଗାଇବେ। ତାପରେ ଘରର ଗୁରୁଜନମାନଙ୍କର ଆଶୀର୍ବାଦ ନେବେ ଏବଂ ସ୍ୱାମୀଙ୍କୁ ମୁଣ୍ଡିଆ ମାରିବେ। ସେହିଦିନ ଉପବାସ କରି ଫଳ ସବୁ ଆଦି ଖାଇକି ରହିବେ। ଯଦି ଘରେ ସାବିତ୍ରୀ ବ୍ରତ କରି ପୂଜା କରୁଥିବେ, ସାବିତ୍ରୀ ବ୍ରତ ଦିନ ସକାଳୁ ଉଠି ସ୍ନାନ ସାରି ମା ବୃନ୍ଦାବତୀ ଏବଂ ଘର ଠାକୁରଙ୍କୁ ପୂଜା କରିବେ। ପୂଜା ସରିଲା ପରେ ମା ସାବିତ୍ରୀ ପୂଜା କରିବା ସ୍ଥାନରେ ପରିଷ୍କାର କରି ଲିପା ପୋଛା କରି ଗଙ୍ଗା ପାଣି ଛିଞ୍ଚିବେ। ପ୍ରଥମେ ଧାନ ବା ଅରୁଆ ଚାଉଳ ଦେଇ କଳସ ସ୍ଥାପନା କରିବେ। ପୂର୍ବରୁ ହଳଦୀ ବାଟିକି ରଖିଥିବେ, ଯେଉଁଥିରେ ମାଙ୍କୁ ସ୍ଥାପନା କରିବେ। ଆଗରୁ ବଟା ହୋଇନଥିବା ପୂଜା କରୁଥିବା ଶିଳପୁଆକୁ ଧୋଇ ସଫା କରି ରଖିବେ। ସେହି ଶିଳପୁଆରେ ହଳଦୀ ଲଗାଇ ମାଙ୍କ ଆକୃତି କରି ମୂର୍ତ୍ତି କରି ମାଙ୍କୁ ସ୍ଥାପନା କରିବେ। ମାଙ୍କ ଆଖି, କାନ ଆଦି ପ୍ରସ୍ତୁତ କରି ମାଙ୍କୁ କଉଡ଼ି ସାହାଯ୍ୟରେ ଆଖି କରି କଜଳ ଦେବେ। ସିନ୍ଦୁର, ଅଳଙ୍କାର, ବସ୍ତ୍ର, ଫୁଲ, ଚନ୍ଦନ ଆଦି ଦେଇ ମାଙ୍କୁ ସ୍ଥାପନା କରିବେ। ଏକ ଗୋଟା ଗୁଆକୁ ମଧ୍ୟ ସ୍ଥାପନା କରିବେ। ପୂଜା କରିବା ପାଇଁ ଦୀପ, ଝୁଣା, କର୍ପୂର, ଭୋଗ, ପୂଜା ବହି, ନୂଆ ଶାଢ଼ୀ, ବ୍ରତ, ସଜ ଶୃଙ୍ଗାର ଜିନିଷ ଆଦି ସଜାଡ଼ି ରଖିବେ। ପ୍ରଥମେ କଳସ, ତାପରେ ମାଙ୍କୁ ଦୀପରେ ବନ୍ଦାପନା କରିବେ। ତାପରେ ଭୋଗ ଲଗାଇ ପାଣି ଛଡ଼ାଇବେ। ଭୋଗ ଲଗାଇଲା ପରେ ଧୂପରେ ଆଳତି କରି ସାବିତ୍ରୀ ବ୍ରତ ବହିକୁ ପାଠ କରିବେ। ବହି ପାଠ ସରିଲା ପରେ ମାଙ୍କୁ କର୍ପୂର ଆଳତି କରିବେ। ପୂଜା ସରିଲା ପରେ ବ୍ରତକୁ ଧାରଣ କରିବେ। ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ଆଦିକୁ ଲଗାଇବେ। ତାପରେ ହୋଇଥିବା ଭୋଗକୁ ଘରର ସମସ୍ତ ସଦସ୍ୟଙ୍କୁ ବାଣ୍ଟି ନିଜେ ଖାଇବେ। ମାଙ୍କ ଆସ୍ଥାନ ପରଦିନ ଉଠାଇ ବିସର୍ଜନ କରିବେ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।